ଅମାନିଆ ଚାଳକ, କାରଣ ଭିଡ଼ ଭିତରେ ବି ନଜର ରଖିବ ଟ୍ରାଫିକ୍ ପୋଲିସ। ଦ୍ରୁତ ଗାଡ଼ି ଚାଳନା ହେଉ କି ବିନା ହେଲମେଟରେ ଯାତ୍ରା କରିବା ଭାରି ପଡ଼ିପାରେ। ପୂଜା ବଜାରରେ ବି ମିଳିବନି ନିସ୍ତାର, କାରଣ ଟ୍ୱିନ୍ ସିଟି ଉପରେ ନଜର ରଖିବେ ମୋଟ 8ଟି ଟ୍ରାଫିକ୍ ପାଟ୍ରୋଲିଂ ବାଇକ୍। ଗହଳି ଏଡ଼ାଇବେ, ଖବର ପାଇବା ମାତ୍ରେ ସାଇରନ୍ ଲଗାଇ ତୁରନ୍ତ ରାସ୍ତା କ୍ଲିୟର କରିବେ। ଏଥିପାଇଁ ଟ୍ୱିନ୍ ସିଟିରେ 5ଟି ଟ୍ରାଫିକ୍ ପାଟ୍ରୋଲିଂ ବାଇକ୍କୁ ଫ୍ଲାଗ୍ ଅଫ୍ କରିଛନ୍ତି ପୋଲିସ କମିଶନର। ଏହା ପୂର୍ବରୁ 3ଟି ବାଇକ୍ ରାଜଧାନୀର ବିଭିନ୍ନ ସ୍ଥାନରେ ପଇଁତରା ମାରୁଥିଲା। ଏବେ ପୁଣି କଟକରେ 2ଟି ଓ ଭୁବନେଶ୍ୱରରେ ଆଉ 3ଟି ଟ୍ରାଫିକ୍ ପାଟ୍ରୋଲିଂ ବାଇକ୍ ବିଭିନ୍ନ ସ୍ଥାନରେ ଭିଡ଼ ଜଗିବେ।
ପୂଜାରେ ଆପଣ ଜାଣିଛନ୍ତି, ଏ ବର୍ଷ 2 ବର୍ଷ ପରେ ମହାସମାରୋହରେ ପୂଜା ଆରମ୍ଭ ହେଉଛି। ଆମେ ଆଶା କରୁଛୁ ଯେଉଁ ଜନସମାଗମ ଆଶାତୀତ ହେବ। ଏଇ ଜନସମାଗମରେ ଗୋଟେ ବିରାଟ ଚ୍ୟାଲେଞ୍ଜ ପୁଲିସକୁ ରହେ ଟ୍ରାଫିକ୍। ତେଣୁ ଆଜି ଆମେ ପୁଣି 5ଟା ଟ୍ରାଫିକ୍ ପୋଲିସ ମୋବାଇଲ ଇଣ୍ଟ୍ରୋଡ୍ୟୁସ୍ କରିଛୁ। କିଛି ଦିନ ତଳେ ଆମେ 3ଟି ଭୁବନେଶ୍ୱର ପାଇଁ କରିଥିଲୁ। ଆଜି ଯେଉଁ 5ଟି କରିଛୁ, 2ଟି ତା ଦେହରୁ ଭୁବନେଶ୍ୱର ୟୁପିଡିରେ କାର୍ଯ୍ୟକାରୀ ହେବ ଆଉ 3ଟି କଟକରେ। ଆପଣ ଜାଣିଛନ୍ତି କଟକରେ ପୂଜାର ମାହୋଲ କେମିତି, 52 ବଜାର 53 ଗଳିର ସହର। ସେଠି ଏ ମୋଟର ସାଇକେଲ ଟ୍ରାଫିକ୍ ପେଟ୍ରୋଲ ହିଁ ସବୁଠୁ ବେଶୀ ଭଲ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ସହାୟତା ହେବ। ତେଣୁ ଆଜି ଆମେ ଯେଉଁ 5ଟି ଗାଡ଼ି ଫ୍ଲାଗ୍ ଅଫ୍ କଲୁ, ତା ଦେହରେ 2ଟି ଭୁବନେଶ୍ୱରରେ ରହିବ ଆଉ 3ଟି କଟକ ଯିବ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଶାରଦୀୟ ଦୁର୍ଗାପୂଜା ବେଶ୍ ଧୁମଧାମରେ ପାଳନ କରିବା ପାଇଁ ମିଳିଛି ଅନୁମତି। ତେଣୁ ଚଳିତ ବର୍ଷ ଦର୍ଶକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିପାରେ, ଯାହାକୁ ଦୃଷ୍ଟିରେ ରଖି ଏବେଠାରୁ ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ନିଜକୁ ପ୍ରସ୍ତୁତ କଲାଣି କମିଶନରେଟ୍ ପୋଲିସ।